ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ଓ ବୟାନବାଜି ଭିତରକୁ ଏଣ୍ଟ୍ରି ମାରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। 2024 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିକୁ ଡିଆଁ ମାରି ଭୁବନେଶ୍ୱର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ହୋଇଥିବା ମନ୍ମଥ ନିକଟରେ ଗଣମାଧ୍ୟମକୁ ଆସି ଦଳର ବରିଷ୍ଠ ନେତା ତଥା ଅରୁଣ ସାହୁ, ଅଶୋକ ପଣ୍ଡା ଓ ଶ୍ରୀମୟୀ ମିଶ୍ରଙ୍କୁ କଟୁ ସମାଲୋଚନା କରିଛନ୍ତି। ଦଳରେ ମାତ୍ର 6 ମାସ ହୋଇନଥିଲେ ମଧ୍ୟ ମନ୍ମଥ ଯେଭଳି ଢଙ୍ଗରେ ବିଜେଡିର ଏହି ବରିଷ୍ଠ ନେତା ନେତ୍ରୀଙ୍କୁ ସମାଲୋଚନା ଓ ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି, ତାହା ତାଙ୍କର ଔଦ୍ଧତ୍ୟ ନା ସେ କାହା ନିର୍ଦ୍ଦେଶରେ ଏଭଳି ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ବିଜେଡି ମହଲରେ ଚର୍ଚ୍ଚା ଜୋର ଧରିଛି। ମନ୍ମଥ କାହା ବଳରେ ଏଭଳି ବୟାନବାଜି କରିଛନ୍ତି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବରିଷ୍ଠ ନେତା ଅରୁଣ ସାହୁଙ୍କ ନାଁ ନ ନେଇ ମନ୍ମଥ କହିଛନ୍ତି ଯେ ଆଉ କିଛି ନେତା ବି କିଛି କିଛି ମନ୍ତବ୍ୟ ଦେଇ ଦେଉଛନ୍ତି। ଦଳର ଶୃଙ୍ଖଳାଗତ କମିଟି ଅଛି, ସେଠାରେ କୁହନ୍ତୁ। ଯଦି ଆପଣଙ୍କ କଥା କେହି ଶୁଣୁନାହାନ୍ତି ଓ ତାହେଲେ ଉପରେ କୁହନ୍ତୁ। ଦଳରେ ଯାହା ସଙ୍ଗେ ବିଚାରଧାରା ଅଛି, ତାଙ୍କ ଆଗରେ କୁହନ୍ତୁ। ସର୍ବୋପରି ତ ଜନସେବା କରିବା ମୂଳ ଉଦ୍ଦେଶ୍ୟ। ଯଦି ବିଜୁ ଜନତା ଦଳର ଟିମ୍ ସହ ଆପଣଙ୍କର ବିଚାରଧାରା ବିଲକୁଲ ମେଳ ଖାଉନି, ତାହେଲେ ଅନ୍ୟ ଯେଉଁଠି କରୁଛି ରାଜନୈତିକ ବିଚାରଧାରା ମେଳି ଖାଉଛି, ସେଠାରେ କରନ୍ତୁ। କାହାକୁ ଆକ୍ଷେପ କରିବା, ଅଭଦ୍ର ଓ ନୀଚା ଦେଖାଇବା ଭଳି ମତାମତ ଦେବା ଠିକ୍ ନୁହେଁ। ନିଜର ହିଁ କ୍ଷତି ହେଉଛି ଓ ସମାଜରେ ତାଙ୍କୁ ଅସମ୍ମାନ ହେଉଛନ୍ତି। ସେହିପରି ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ପଣ୍ଡାଙ୍କୁ ସିଧାସଳଖ ଆକ୍ଷେପ କରି ମନ୍ମଥ କହିଛନ୍ତି ଯେ ଅଶୋକ ପଣ୍ଡା ସେତେବେଳେ କ'ଣ ଦଳ ଚଲାଉଥିଲେ କି? ଦଳ ଶ୍ରୀମୟୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା ବୋଲି ଅଶୋକ ପଣ୍ଡାଙ୍କ ପାଖରେ କିଛି ଚିଠି ଅଛି କି? ଆନୁଷ୍ଠାନିକ ଘୋଷଣା କିଛି ହୋଇଥିଲା କି? ମନ୍ମଥ ଆଉ ଦୁଇ ପାଦ ଆଗକୁ ଯାଇ ଅଶୋକକୁ ରାସ୍ତାରେ ଥିବା ଅଭଦ୍ର ବ୍ୟକ୍ତିଙ୍କ ସହ ତୁଳନା କରି କହିଥିଲେ ଯେ ଅଭଦ୍ର ବ୍ୟକ୍ତିଙ୍କ କଥାରେ ବିଶ୍ୱାସ କରିବେ ନା ସଭ୍ୟ ଦଳର ଚିଠିରେ ବିଶ୍ୱାସ କରିବେ? ତେଣୁ ଯିଏ ଯାହା କରିଦେବ ତାହା କ'ଣ ହୋଇଯିବ କି ବୋଲି ମନ୍ମଥ ଓଲଟା ପ୍ରଶ୍ନ କରିଥିଲେ। ଏହାସହ ବିଜେଡିର ପ୍ରଭାବଶାଳୀ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ନାଁ ନ ନେଇ ତାଙ୍କୁ ସମାଲୋଚନା କରିଛନ୍ତି ମନ୍ମଥ। ସେ କହିଛନ୍ତି, ଯେତେବେଳେ ଅନୁକୂଳ ସମୟ ଥିଲା, ନବୀନ ପଟ୍ଟନାୟକଙ୍କୁ ସେ ତାଙ୍କ ପିତାଙ୍କଠୁ ବଡ଼ ବୋଲି କହୁଥିଲେ। ମହିଳାଙ୍କୁ ନବୀନ ପଟ୍ଟନାୟକ କେତେ ଭଲ ପାଆନ୍ତି ଓ ଝିଅ ଭଳି ଦେଖନ୍ତି ବୋଲି ସେ କହୁଥିଲେ। ମାତ୍ର ଯେତେବେଳେ ପ୍ରତିକୂଳ ସମୟ ଆସିଲା, ସେ ତାଙ୍କର ନିଜର କିଛି ସ୍ୱାର୍ଥ ଓ ଲକ୍ଷ୍ୟ ପାଇଁ ହେଉ ନିଜର ଅସଲ ଚିତ୍ର ପଦାକୁ ଆଣିଛନ୍ତି। ଦଳର ଅନୁକୂଳ ସମୟ ବେଳେ ତାଙ୍କୁ ମହିଳା ସମବାୟ ନିଗମ ଅଧ୍ୟକ୍ଷା, ଓଟିଡିସି ଅଧ୍ୟକ୍ଷା, ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷା ଭଳି ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମଧ୍ୟ ଦେଇଥିଲା। ସେତେବେଳେ ତ ଜନ ହସୁନଥିଲେ। ଏବେ ଦଳର ପ୍ରତିକୂଳ ସମୟରେ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଭଳି ଶବ୍ଦ ଲଗାଉଛନ୍ତି, ବୁଲେଇକି କହୁଛନ୍ତି। ରାମାୟଣ ମହାଭାରତ ଆମ ପାଇଁ ସବୁ କିଛି ଜୀବନରେ। ସେଥିରେ କିଏ ନକାରାତ୍ମକ ଚରିତ୍ରରେ ଥିଲେ, ସେମାନଙ୍କ ସହ ତୁଳନା କରି ସିଧାସଳଖ ଟାର୍ଗେଟ କରିଛନ୍ତି। ଏମିତି ବୁଲେଇ ବଙ୍କେଇ ନ କରି ସିଧାସଳଖ ନାଁ ନେଇ କୁହନ୍ତୁ, କାହାକୁ ଆକ୍ଷେପ କରୁଛନ୍ତି ତାହା ବି ସ୍ପଷ୍ଟ କରନ୍ତୁ। ଦଳରେ ଗୋଟିଏ ଭଲ ଶୃଙ୍ଖଳା କମିଟି ଅଛି, ସେଠାରେ ନିଜର ମତ ରଖନ୍ତୁ। ସେ ଏବେ ବି ଦଳର ମୁଖପାତ୍ର, ଦଳ ସାଧାରଣ ସମ୍ପାଦକ ଓ ମହିଳା ବ୍ୟାପାରର ସାଧାରଣ ସମ୍ପାଦକ ଅଟନ୍ତି। ଦଳର ସବୁଠୁ ବଡ଼ ବଡ଼ ମଞ୍ଚରେ ଶ୍ରୀମୟୀଙ୍କ ଉପସ୍ଥିତି ଥିଲା। ତାଙ୍କୁ ନେତ୍ରୀ କରିବାରେ ଦଳ ସବୁ ପ୍ରକାର ସହଯୋଗ ଥିଲା। ତାଙ୍କୁ ବହୁତ ପ୍ରାଥମିକତା ଦିଆଯାଇଛି। ଏବେ ବି ତାଙ୍କୁ ବହୁ ପଦବୀ ଦିଆଯାଇଛି ଓ ସେ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱ ତୁଲାଇବେ ବୋଲି ଆଶା କରାଯାଉଛି ବୋଲି ମନ୍ମଥ କହିଛନ୍ତି। ମାତ୍ର ଏହି କଥା କହିବା ବେଳେ ମନ୍ମଥ ନିଜ କଥାକୁ ନିଜେ ଢୁଙ୍କି ସେ ମହିଳା ଏବେ ଦଳରେ ଅଛନ୍ତି କି ନାହିଁ ସେ ଜାଣିନାହାନ୍ତି ବୋଲି କଟାକ୍ଷ କରିଛନ୍ତି। ଅନ୍ୟପକ୍ଷେ ନୂଆ ବିଜେଡି ଗଠନ ନେଇ ସଂକେତ ଦେଲେ ବରିଷ୍ଠ ନେତା ଅମର ଶତପଥୀ। ଗଢ଼ି ଉଠିବ ନୂଆ ବିଜେଡି, ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି। ବର୍ତ୍ତମାନର ବିଜେଡି ଲୋକ ଓ କର୍ମୀଙ୍କ ଠାରୁ ଦୂରେଇ ଯାଉଛି। ଏବେ ବିଜେଡିରେ ଯାହା ଘଟୁଛି, ନିର୍ଦ୍ଦିଷ୍ଟ ନୀତି ଓ ବିଚାରଧାରାରେ ଦଳ ନ ଚାଲିଲେ ଆଗକୁ ଆହୁରି ନେତା କର୍ମୀ ଦୂରେଇ ଯିବେ। ବିଜେଡିରେ କିଏ ହେବେ ଏକନାଥ ସିନ୍ଧେ ପ୍ରଶ୍ନରେ ଅମର ଶତପଥୀ କହିଛନ୍ତି, ବର୍ତ୍ତମାନ ସିଏ ଗୋପରେ ବଢ଼ୁଛି କି ମଥୁରାରେ ଆସୁଛି, ଆଗକୁ ଆସି ଗଲେଣି, ସେ କଥା କିଏ କହିବ? ତେବେ ପୂର୍ବତନ ସାଂସଦ ତଥାଗତ ଶତପଥୀ ଏନେଇ ଇଙ୍ଗିତ ଦେଇଥିଲେ। ତଥାଗତଙ୍କ କଥାକୁ ସମାଲୋଚନା କଲେ ବରିଷ୍ଠ ନେତା ଅମର ଶତପଥୀ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।